ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ପେଜ୍ ମେକରରେ କେମିତି କୋଶ୍ଚିନ୍ ପେପର୍ ତିଆରି କରାଯାଏ। ଏଠି ଯେଉଁ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି, ପ୍ରଶ୍ନପତ୍ର 1, ତା ତଳକୁ କିଛି କୋଶ୍ଚିନ୍ ଗୁଡ଼ାକ ଅଛି ଏବଂ ତା ପାଖରେ ଗୋଟେ ଗୋଟେ ବକ୍ସ ଅଛି। ଏ ବକ୍ସଟାକୁ ଆମେ କେମିତି କରିବା? ଆଜି ଭିଡ଼ିଓର ଯେଉଁ କ୍ୟାଟେଗୋରୀ ବା ପ୍ଲେ ଲିଷ୍ଟ ହେଉଛି, ଏଇଟା ହେଉଛି ପେଜ୍ ମେକର। ଯେଉଁମାନେ ପେଜ୍ ସେଟିଂ କରୁଛନ୍ତି, DTP କରୁଛନ୍ତି, ପେଜ୍ ମେକରରେ ଗ୍ରାଫିକ୍ ଡିଜାଇନିଂ କୋର୍ସ କରୁଛନ୍ତି, DTP course କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇପାରିବ। କାରଣ ସ୍କୁଲମାନଙ୍କରେ ବିଭିନ୍ନ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରୁ ଏଇଭଳିଆ କାମ ଆସେ, ଯେଉଁଟାକି ଆମକୁ ଏ କାମ କରିବା ପାଇଁ ପଡ଼େ। ପେଜ୍ ମେକରରେ ଯେଉଁମାନେ ନୂଆ ନୂଆ କାମ କରୁଥାନ୍ତି ବା ନୂଆ ନୂଆ ଯେଉଁମାନେ କାମ ଶିଖୁଥାନ୍ତି, ସେମାନେ କ'ଣ କରନ୍ତି? ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ମୁଁ ଏଇଟା ଗୋଟେ ଫିନିସିଂ କରିକିରି ଏଠି ଆପଣଙ୍କୁ ଦେଖାଉଛି। କିନ୍ତୁ ଆମେ ଯେତେବେଳେ ନୂଆ ନୂଆ ଟାଇପ୍ କରିବା ବା ପ୍ରଥମରେ ଯେତେବେଳେ ଟାଇପ୍ କରିବା, ସେତେବେଳେ ଆମେ କ'ଣ କରନ୍ତି ନା, ଏଇଠି ମାଉସ୍ ରଖିକିରି, ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ ଲେଖିକି ରଖିଦେଇଛି, ଆଗରୁ ଲେଖିକି ରଖିଦେଇଛି, ଆଉ ଏଠି ମୁଁ ଆପଣଙ୍କୁ ଟାଇପ୍ କରିକି ଦେଖାଉନି ଯେ ଏଇଟା କେମିତି କ'ଣ ଟାଇପ୍ ହେବ। ଆଚ୍ଛା, ମୁଁ ଏଠି ଟ୍ୟାବ୍ ରଖିଲି, ସରି, ମାଉସ୍ର କର୍ସର ରଖିଲି। ମାଉସ୍ର କର୍ସର ରଖିକିରି ଏଇଠି ଗୋଟେ ଗୋଟେ ଟ୍ୟାବ୍ ମାରୁଛି। ତାପରେ ଏଇଠୁ ଗୋଟେ ଗୋଟେ ଟ୍ୟାବ୍ ମାରୁଛି, ଏଇଠୁ ଗୋଟେ ଗୋଟେ ଟ୍ୟାବ୍ ମାରୁଛି, ଏଇଠି ଟ୍ୟାବ୍, ଟ୍ୟାବ୍, ଟ୍ୟାବ୍। ଆଚ୍ଛା, ଟ୍ୟାବ୍ ମାରି ସାରିଲା ପରେ ଯେଉଁମାନେ ନୂଆ ନୂଆ ପେଜ୍ ମେକର୍ ଶିଖନ୍ତି, ସେମାନେ ଭାବନ୍ତି ଯେ ଆମେ ତ ଏମିତି ନର୍ମାଲି, ଦେଖନ୍ତୁ, ଗୋଟେ ଗୋଟେ ବକ୍ସ ପଡ଼ିଛି, ହେଲା। ଏଠି କ'ଣ କରନ୍ତି ନା, ଗୋଟେ ଗୋଟେ ନର୍ମାଲି ବକ୍ସ ପକେଇଦିଅନ୍ତି। ଯେତିକି ଲେଖି ସାରିଲା ପରେ, ଟ୍ୟାବ୍ ସେଟିଂ କରିସାରିଲା ପରେ ଏଠି ଗୋଟେ ବକ୍ସ ପକେଇବେ। ବକ୍ସ କେମିତି ପକେଇବେ? ଏଇଠି ଗୋଟେ କ୍ଲିକ୍ କରିକିରି, ଟିକେ ଆଗକୁ ମୁଁ ବଡ଼ କରିଦେଉଛି। ଏଇଠି କ୍ଲିକ୍ କରିକିରି, ଏଇଟା ହେଉଛି ରେକ୍ଟାଙ୍ଗଲ୍ ବକ୍ସ ଟୁଲ୍। ଏଇଠି କ୍ଲିକ୍ କରିକିରି ଏଇଠି ଡ୍ରାଗ୍ କରିକିରି ଗୋଟେ ଗୋଟେ ପକେଇ ଦିଅନ୍ତି। ତାପରେ ଏଇ ଜିନିଷଟାକୁ କପି କରିଦେବା। କପି କରିଦେଇକିରି, କପି କଲି ମାନେ ସିଲେକ୍ଟ କଲି, ଏଠି ଏଡ଼ିଟ୍କୁ ଯାଇକିରି ଏଠି କପି କଲି। ତାପରେ କପି କରିକିରି ତାପରେ କଣ୍ଟ୍ରୋଲ ଭି ମାରିଦେଲି, ହେଲା। ତ ଏଇଠି ଆଣିକିରି ପକେଇଦେଲି। ତାପରେ ପୁଣି ସେମିତି ଆଉ ଗୋଟେ କଣ୍ଟ୍ରୋଲ ଭି ମାରିକିରି ବା ପେଷ୍ଟ କରିକିରି ଏଇଠି ପକେଇଦେଲି। ତାପରେ ଆଉ ଗୋଟେ କଣ୍ଟ୍ରୋଲ ଭି ମାରିକିରି ଏଠି ପେଷ୍ଟ କରିଦେଲି। ଏଇ ପ୍ରୋସେସ୍ରେ କରନ୍ତି କି ଆପଣ ବି ଭାବୁଥିବେ, ଯଦି ନୂଆ ନୂଆ ଆପଣ ଶିଖୁଛନ୍ତି, ପେଜ୍ ମେକର୍ ଶିଖୁଛନ୍ତି କିମ୍ବା କୋଶ୍ଚିନ୍ ପେପର୍ କେବେ ତିଆରି କରିନାହାନ୍ତି, ତ ଆପଣ ଭାବୁଥିବେ ଏମିତି ତ କରିଦେବା ଆଉ। କିନ୍ତୁ ନା, ଏଇଟା ପ୍ରୋସେସ୍ ନୁହଁ। ପ୍ରୋସେସ୍ କ'ଣ ନା, ଏଥିରେ ଆପଣ ଭାବୁଥିବେ ଯେ ଏଇଠି ତ ରହିଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ବହୁତ ଅସୁବିଧା ଅଛି। ମନେ କରନ୍ତୁ ଆମେ, କାରଣ ଏଥିରେ ଦେଖନ୍ତୁ, ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା, ତ ଇଏ ଗୋଟେ ଅଲଗା ହ୍ୟାଣ୍ଡେଲରେ ରହିଲା। ତ ଏଇଟାକୁ ଆମେ ଯେତେବେଳେ ମୁଭ୍ କରିବା, ତ ଇଏ ବକ୍ସଟା ଏଠି ରହିଗଲା। କିନ୍ତୁ ଏ ବକ୍ସଟା ବି ତା ସହିତ କେମିତି ମାନେ ଆଟାଚ୍ ହେଇକି ରହିବ, କେମିତି ଯୋଡ଼ି ହେଇକି ରହିବ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା, ଏଇଟାକୁ ଡିଲିଟ୍ କରୁଛି, ଏଇଟାକୁ ଡିଲିଟ୍ କରୁଛି, ଏଇଟାକୁ ଡିଲିଟ୍ କରୁଛି। ଏଇଟା ଥାଉ, ଏ ଗୋଟିଏ ଏଠି ରହିଲା। ଟିକେ ବଡ଼ କରିଦେଉଛି, କାରଣ ଏ ବକ୍ସଟାକୁ ସେଇ ଟେକ୍ସଟ ସହିତ ମିଶେଇକିରି ନ ରଖିଲେ ବା ଟେକ୍ସଟ ସହିତ ଜଏଣ୍ଟ କରିକି ନ ରଖିଲେ, ଆମେ ଯେତେବେଳେ ଲିଡ଼ିଂ ବଢ଼େଇବା କିମ୍ବା ଏ ଲେଖା ଗୁଡ଼ାକ ଯଦି ଆଉ ଟିକେ ତଳ ଉପରେ କେଉଁଠି ଯଦି କେଉଁଠି କ'ଣ କରିବା ଆବଶ୍ୟକତା ହେଲା, ତାହେଲେ ଏ ବକ୍ସ ଗୁଡ଼ାକ ବି ଡିସପ୍ଲେସ୍ ହେଇଯିବ। ତେଣୁ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ଏଇଠି ୟାକୁ ସିଲେକ୍ଟ କରୁଛି, ହେଲା। ସିଲେକ୍ଟ କରିକିରି କପି କରୁଛି, କପି କରିକି ଡିଲିଟ୍ କରିଦେଉଛି କିମ୍ବା ଏଠୁ ସିଲେକ୍ଟ କରି କଟ୍ କରୁଛି। କଟ୍ କରିବାର ଅର୍ଥ ହେଉଛି ଯେ ଏଇଟା କପି ହେଲା ଏବଂ ତା ସହିତ ମାନେ କଟିଗଲା, କିନ୍ତୁ ତା ସହିତ ଏଇଟା କପି ହେଇକି ରହିଲା। ଆକୁ ଆମେ କଣ୍ଟ୍ରୋଲ ଭି କରିକି ପେଷ୍ଟ କରିପାରିବା। ଆଚ୍ଛା, ଯେହେତୁ ବର୍ତ୍ତମାନ ଏହା ମେମୋରିରେ ରହିଲା, ଏଇଟା କ'ଣ ମାନେ ପେଷ୍ଟ କରିପାରିବା। ତେଣୁ ଏଇଠି ମୁଁ କ୍ଲିକ୍ କରୁଛି, ଏ ଟେକ୍ସଟରେ କ୍ଲିକ୍ କରୁଛି। ଏଇଟା ଟେକ୍ସଟ ଟୁଲ୍, ଏଇଟା ହେଉଛି ପଏଣ୍ଟର ଟୁଲ୍। ହଁ, ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ କଣ୍ଟ୍ରୋଲ ଭି ପ୍ରେସ୍ କରୁଛି। ଜାଣିପାରିଲେ? କଣ୍ଟ୍ରୋଲ ଭି ପ୍ରେସ୍ କଲି, ସେଇ ଯେଉଁ ଟେକ୍ସଟ ଯେଉଁ ଆମର ବକ୍ସଟା ଏଇଠି ବର୍ତ୍ତମାନ କପି କରିଥିଲେ ଯେହେତୁ, ଏଇଟା ପେଷ୍ଟ ହେଇଗଲା। ତାପରେ ଆମେ ଏଇଠି କ୍ଲିକ୍ କରିବା, ଗୋଟେ ସ୍ପେସ୍ ମାରିବା, ତାପରେ କଣ୍ଟ୍ରୋଲ ଭି। ତାପରେ ଏଇଠି ପ୍ରେସ୍ କରିକିରି ଗୋଟିଏ ସ୍ପେସ୍ ମାରିବା, ତାପରେ କଣ୍ଟ୍ରୋଲ ଭି, ତାପରେ ଏଠି କଣ୍ଟ୍ରୋଲ ଭି। ଠିକ୍ ଅଛି। ତ ଏମିତି ଆମେ ଆକୁ ବସେଇ ପାରିବା। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଆମେ ଯେତେବେଳେ ଏଇ ଜିନିଷଟାକୁ ମନେ କରନ୍ତୁ ଆର ଟିକେ ଲିଡ଼ିଂ ଆମେ କମେଇବା, ବଢ଼େଇବା କିମ୍ବା ଟିକେ ପାରାଗ୍ରାଫ ଟିକେ ମାନେ ଅଲଗା କରିବା। ଦେଖନ୍ତୁ, ମୁଁ ଏଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରୁଛି। ପଏଣ୍ଟର ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏବେ ଯଦି ଏ ଜିନିଷ ଗୁଡ଼ାକ ଅନ୍ୟ ଜାଗାକୁ ମୁଭ୍ କରାଉଛି, ତେବେ ଏ ବକ୍ସ ସହିତ ଏ ଲେଖା ଗୁଡ଼ାକ ରହିଲା। ଏଇଟା ହେଉଛି ଏହାର ପ୍ଲସ୍ ପଏଣ୍ଟ। ଆମେ ଟେକ୍ସଟ ସହିତ ଯଦି ଏ ବକ୍ସ ଗୁଡ଼ାକ ଆମେ ଏମିତି ପେଷ୍ଟ କରିବା। ଆଚ୍ଛା, ଆପଣଙ୍କର ଟିକେ ଡାଉଟ୍ ରହୁଥିବ ଯେ ଯେଉଁ ବକ୍ସ ଗୁଡ଼ାକ ଆମେ କେମିତି ବଡ଼ ଛୋଟ କରିବା। ଆଚ୍ଛା, ବଡ଼ ଛୋଟ ବି ସେମିତି କରିପାରିବେ। କେମିତି କରିବେ ଦେଖନ୍ତୁ, ପଏଣ୍ଟର ଟୁଲ୍ରେ କ୍ଲିକ୍ କରୁଛି। ପଏଣ୍ଟର ଟୁଲ୍ରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଏଇଟା ଟିକେ ଆମେ ଛୋଟ କରିବା। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଆମେ ଏଇ ଜାଗାରେ କ୍ଲିକ୍ କରିକିରି ଏମିତି ଛୋଟ କରିପାରିବା। ଆକୁ ବି ମଧ୍ୟ ଛୋଟ କରିପାରିବା, ଏମିତି ଛୋଟ କରିପାରିବା। କିନ୍ତୁ ମୋ ମତରେ ଯେ ଆପଣ ମୂଳରୁ ଯେଉଁ ଜିନିଷଟା କପି ପେଷ୍ଟ କରୁଛନ୍ତି, ସେଇ ଗୋଟିଏ ଜିନିଷକୁ ସବୁ ଜାଗାରେ ପକାନ୍ତୁ, କାରଣ ଏହାଦ୍ୱାରା ଗୋଟେ ୟୁନିଫର୍ମଟି ମେଣ୍ଟେନ୍ ହୁଏ। ଏଠି ଆମେ ଆଉ ଗୋଟେ କଥା କରିବା। ଆଉ ଗୋଟେ କ'ଣ ନା, ଆପଣଙ୍କର ଟିକେ ଡାଉଟ୍ ହେଉଥିବ ଯେ ଏଇ ଜିନିଷଟା ଗୋଟେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏ ଯେଉଁ ବକ୍ସ ରହିଲା, ଏଠି ଲେଖା ହେବ ଶଗଡ଼। ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇ ଯେଉଁ ବକ୍ସଟା ଟିକେ ତଳକୁ ହେଇକିରି ଅଛି। ତ ତଳକୁ ହେଇକିରି ଯଦି ଅଛି, ଆମେ ଏଇଟାକୁ ମାନେ ଟିକେ ଭୁଲ, ମୁଁ ଏଠି ଭୁଲ କଲି କ'ଣ ନା, ଏଇଟାକୁ ଆଉ ଟିକେ ଏହାର ବଡ଼ କରିବାର ଥିଲା, ମାନେ ବଡ଼ ବକ୍ସଟା କପି ପେଷ୍ଟ କରିବାର ଥିଲା। ତେଣୁ ଆକୁ ଆଉ ଟିକେ ଯଦି ବଡ଼ କରିବେ, ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକିରି ଏଇ ଯେଉଁ ମଝି ବିନ୍ଦୁ ଦେଖାଯାଉଛି, ଏଇଟାକୁ ଧରିକି ଟିକେ ଉପରକୁ ଦେଇଦେବେ। ତାପରେ ସେମିତି ତଳକୁ ଟିକେ ଏମିତି ପ୍ରେସ୍ କରିକିରି ଉପରକୁ ଦେଇଦେବେ ଏଇଟାକୁ। ନାଇଁ, ଏଇଟା ବେଶୀ ଉପରକୁ ଯାଉନି, ମାନେ ତଳ ଲାଇନ୍ଟା କାହିଁ ଉପରକୁ ଯାଉନି, ଏମିତି ହେଇପାରୁଛି। ଠିକ୍ ଅଛି, ସେଇ ପ୍ରୋସେସ୍ରେ ଆପଣ ୟାକୁ କ'ଣ କରିବେ ନା କପି କରିଦେବେ। ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି ସବୁ ସିଲେକ୍ଟ କଲେ, ରାଇଟ୍ କ୍ଲିକ୍ କରିକିରି ଏଠି କପି କରିଦେଲେ। ତ ସେଇ ଜିନିଷଟାକୁ ଏଇଠି ସିଲେକ୍ଟ କରିକିରି ଏଠି ପେଷ୍ଟ କରିଦେଲେ। ଏଠି ପୁଣି ସେଇଭଳିଆ ପେଷ୍ଟ କରିଦେଲେ। ତ ଏଇଟା ହେଉଛି ମାନେ ଗୋଟେ କୋଶ୍ଚିନ୍ ପେପର୍ ତିଆରି କରିବା ପାଇଁ, ଏ ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଇଏ ହେଲା ଗୋଟେ ଗୋଟେ ଟେକ୍ନିକ୍। ତାପରେ ଆଉ ଗୋଟେ ବାକି ରହିଲା ଯେ ଆମେ ଏଇ ଜିନିଷଟାକୁ ପ୍ରଶ୍ନପତ୍ର 1 ଯେଉଁ ଅଛି, ଏଇଟାକୁ ଆମେ ରିଭର୍ସ ଭିତରେ, ଯେଉଁ କଳା ରିଭର୍ସ ଭିତରେ କେମିତି ରଖିବା। ଫାର୍ଷ୍ଟ ନମ୍ବର ପେଜକୁ ଆସୁଛି କଳା। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇ ଯେଉଁ କଳା ବକ୍ସ ଲେଖା ହେଇଛି, କଳା ବକ୍ସ ଯେଉଁ ଲେଖା ହେଇଛି, ତା ଭିତରେ ଯେଉଁ ଅକ୍ଷରଟା ଅଛି ସେଇଟା ହେଉଛି ଧଳା କଲର୍ ଏବଂ ବକ୍ସଟା ହେଉଛି କଳା କଲର୍। ତେଣୁ ଏ ଜାଗାରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ପ୍ରଶ୍ନପତ୍ର 1, ଏଇଟାକୁ ପ୍ରଥମେ ଧଳା କରିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ଯଦି ଆକୁ କଣ୍ଟ୍ରୋଲ ଜେ ମାରିକିରି, କଣ୍ଟ୍ରୋଲ ଜେରେ ଏଇଟା ହେଉଛି କଲର୍ ପ୍ୟାଲେଟ୍। ତ ଏଇ ଜିନିଷଟାକୁ ମୁଁ ଯଦି ଧଳା କରୁଛି, ଧଳା କଲା ପରେ ବର୍ତ୍ତମାନ ଏଇ ଅକ୍ଷରଟା ଦେଖାଯିବନି, କାରଣ ଆମର କମ୍ପ୍ୟୁଟର ପରଦା ହେଲା ଧଳା, ପ୍ଲସ୍ ଏଇ ଯେଉଁ ପ୍ରଶ୍ନପତ୍ରକୁ ଆମେ ଯଦି କରିବା ଧଳା, ତାହେଲେ ଧଳାକୁ ଧଳା ମିଶିଯିବ, ଆମ ଆଖିକି କିଛି ଦେଖାଯିବନି। ଦେଖନ୍ତୁ, ମୁଁ ଏଠି ଧଳା କରିଦେଉଛି। ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁ ଧଳା ଅପସନ୍, ଏଠି ଧଳା କିଛି ନଥାଏ, ଏଠି ଥାଏ ପେପର। ପେପରର ଅର୍ଥ ହେଉଛି ଏଠି ଧଳା। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଏଠି ଦେଖନ୍ତୁ, ଏଠି ମାନେ କିଛି ଦେଖାଗଲାନି, ଯେହେତୁ ଧଳା ହେଇଗଲା, ଧଳାକୁ ଧଳା ମିଶିଗଲା, ତେଣୁ ଏଠି ଦେଖାଗଲା ନାହିଁ। ତାପରେ ଆମେ କ'ଣ କରିବା ନା ଏଠି ଆଉ ଗୋଟେ ବକ୍ସ ବନେଇବା। ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଆର ଟିକେ ରାଉଣ୍ଡେଡ଼ କର୍ଣ୍ଣର କରିବା ପାଇଁ ଆକୁ ସିଲେକ୍ଟ କରୁଛି। ପଏଣ୍ଟ ଟୁଲ୍ରେ କ୍ଲିକ୍ କରିକିରି ଆକୁ ସିଲେକ୍ଟ କରୁଛି। ତାପରେ ଏଠି ଏଲିମେଣ୍ଟ ମେନୁରେ ଯାଇକିରି ଏଠି ରାଉଣ୍ଡେଡ଼ କର୍ଣ୍ଣରରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଆମେ କ'ଣ କରିବା ନା ଏଟାକୁ କଳା କରିବା। କଳା କରିବା ପାଇଁ ଗୋଟେ କଥା ମନେ ରଖନ୍ତୁ ଯେ ତିନିଟା ଅପସନ୍। କଳା କେଉଁଟାକୁ କରିବା ନା ଆମେ ଏ ଯେଉଁ ବର୍ଡ଼ର ଅଛି ସେଇଟାକୁ ବି କଳା କରିବା, ତା ଭିତରଟା ବି କଳା କରିବା। ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି, ଏଇଠି ଯଦି ଆମେ କ୍ଲିକ୍ କରିବା, ତାର ଆର ବର୍ଡ଼ରଟା ହେଉଛି ବର୍ତ୍ତମାନ କଳା। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, ଆର ବ୍ଲୁରେ କ୍ଲିକ୍ କରୁଛି, ତାର ବର୍ଡ଼ରଟା ବ୍ଲୁ ହେଇଗଲା। ସିଆନରେ କ୍ଲିକ୍ କଲି, ତାର ବର୍ଡ଼ରଟା ଦେଖନ୍ତୁ ଏଠି ସିଆନ୍ ହେଇଗଲା। ଏଇଠି ଗ୍ରୀନ୍ରେ କ୍ଲିକ୍ କଲି, ଏଠି ଦେଖନ୍ତୁ ଗ୍ରୀନ୍ ହେଇଗଲା। ତ ଏଇଠି ସିଲେକ୍ସନ୍ କରିକିରି ଯଦି ଆମେ ଏ କଲର୍ ଚୁଜ୍ କରୁଛେ, ତାହେଲେ ସେଇଟା ତାର ବର୍ଡ଼ର ଗୁଡ଼ାକ ସେମ୍ କଲର୍ ହେଇଯିବ। କିନ୍ତୁ ଆମେ ଯଦି ଏଇଠି କ୍ଲିକ୍ କରୁଛେ, ତାର ଭିତର ଗୁଡ଼ାକ କଲର୍ ଫିଲ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି, ଭିତର ଗୁଡ଼ା ଫିଲ୍ ହେଇଗଲା, କିନ୍ତୁ ତାର ବର୍ଡ଼ରଟା ରହିଗଲା ନେଳିଆ। କିନ୍ତୁ ଆମେ ଯଦି ଏଇଠି କ୍ଲିକ୍ କରିବା, ଏଇଟା ହେଉଛି ବୋଥ୍ ଭିତର ଆଉ ତାର ବର୍ଡ଼ରଟା ଗୋଟେ କଲର୍କୁ ସିଲେକ୍ଟ କରିବ। ତେଣୁ ଏଇଠି କ୍ଲିକ୍ କରିକିରି ଆମେ ଏଇ ବ୍ଲାକ୍ରେ କ୍ଲିକ୍ କରୁଛେ, ତେବେ ଏହାର ଭିତର ଏବଂ ତାର ବର୍ଡ଼ରଟା ବି କଳା ହେଇଗଲା। ଆଚ୍ଛା, କଳା ହେଇଗଲା, କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ନା ଦେଖନ୍ତୁ, ପ୍ରଶ୍ନପତ୍ର ଦେଖାଯାଉନାହିଁ। ପ୍ରଶ୍ନପତ୍ର କାହିଁକି ଦେଖାଯାଉନି ନା ଏଇ ଯେଉଁ କଳା ବର୍ଡ଼ରଟା ଆମେ ତିଆରି କଲେ, ସେଇଟା ସାମ୍ନାକୁ ରହିଗଲା। ଏଇ ଯେଉଁ କଳା ବକ୍ସଟା ସାମ୍ନାକୁ ରହିଯାଇଛି ଏବଂ ଲେଖା ଗୁଡ଼ାକ ପଛକୁ ରହିଯାଇଛି। ଅର୍ଥାତ୍ ଆମକୁ ଲେଖା ଗୁଡ଼ାକ ସାମ୍ନାକୁ ଆଣିବା ପାଇଁ ପଡ଼ିବ କିମ୍ବା ଏ ବକ୍ସଟାକୁ ପଛକୁ ଦେବା ପାଇଁ ପଡ଼ିବ। ତ ପଛକୁ ଦେବା ପାଇଁ ଆମେ କ'ଣ କରିବା ନା ଆପଣ ଶୁଣିଥିବେ ଯେ ଯେଉଁ ଜାଣିଥିବେ, ଏଥିରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ଆମେ କରନ୍ତି send to back, bring to front, ସେଇ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା। ତେଣୁ ଏଠି ମୁଁ ଏଠି ସର୍ଟକଟ୍ ୟୁଜ୍ କରୁଛି। ସର୍ଟକଟ୍ କି ୟୁଜ୍ କରିବାର ଅର୍ଥ ହେଉଛି ଆମେ ଯେକୌଣସି କାମକୁ ସହଜ ଓ ସରଳ ଭାବରେ କରିପାରିବା। ମୁଁ ଏଇଟାକୁ ସିଲେକ୍ଟ କରୁଛି। ଏଇଟାକୁ ସିଲେକ୍ଟ କରିବା ପରେ କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରିକିରି, କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରି ଧରିଲି। ତାପରେ କିବୋର୍ଡ଼ରେ ଯେଉଁ ଲେଫ୍ଟ ବ୍ରାକେଟ୍ ଆଉ ରାଇଟ୍ ବ୍ରାକେଟ୍ ଅଛି, ସେଇଟାକୁ ମୁଁ ୟୁଜ୍ କରୁଛି। ରାଇଟ୍ ବ୍ରାକେଟ୍ ୟୁଜ୍ କଲା ପରେ ସେଇଟା ସାମ୍ନାକୁ ପଳେଇ ଆସିଲା। ତ ଏହାର ଅର୍ଥ ହେଲା ଯେ ଆମେ ଏ ଜିନିଷଟାକୁ, ମାନେ କେଉଁଟା, ଏ ଯେଉଁ ଲେଖାଟାକୁ ସାମ୍ନାକୁ ନେଇ ଆସିଲେ। ଠିକ୍ ଅଛି। ଏଇଟା ବେଳେବେଳେ ଏମିତି ପ୍ରୋବ୍ଲେମଟା ଦେଖାଏ। ଆଚ୍ଛା, ଏଇଟାକୁ ମଝିରେ ମଝିରେ ରହିଲାନି, ତେଣୁ ଆକୁ ସିଲେକ୍ଟ କରିକିରି, ଏଇଟା ସିଲେକ୍ଟ ହେଉନି, ତେଣୁ ଏଇଠୁ ମୁଁ ଡ୍ରାଗ୍ କରିକିରି ସିଲେକ୍ଟ କରୁଛି। ତାପରେ ଏଠି କିବୋର୍ଡ଼ରେ ରାଇଟ୍ ଆରୋ ପ୍ରେସ୍ କରିକି, ଜାଣିପାରିଲେ ତ? ପେଜ୍ ମେକରରେ ଏଇଭଳିଆ ହେଲା ବକ୍ସ ସେଟିଂ କରିବାରେ, ଟେକ୍ସଟ ଭିତରେ ବକ୍ସ ସେଟିଂ କରିବା ହେଲା, ଏଇଟା ହେଲା ଫର୍ମୁଲା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ। Thanks for watching.